ପଟେରୁ ତାମସା ମୁଖ୍ୟ କେନାଲ ବନ୍ଧ, ଘର ସହ ଅନେକ ଚାଷ ଜମି ହେଲା ଜଳମଗ୍ନ। ମାଲକାନଗିରି ଜିଲ୍ଲାରେ MV 02 ନିକଟରେ ଥିବା ପଟେରୁ ତାମସା ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଯିବା ଫଳରେ MV 2 ଗ୍ରାମର 6 ଜଣଙ୍କ ଘରେ ପାଣି ପଶିବା ସହିତ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ନିମ୍ନମାନର କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ କେନାଲ ବନ୍ଧ ଭାଙ୍ଗିଲା ବୋଲି ଅଭିଯୋଗ ହେଉଛି। କେନାଲ ବନ୍ଧ ଦୁର୍ବଳ ଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ହେଁ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରିନଥିଲେ। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ସାଧାରଣ ଜନତା ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।